ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ତାତିର ରାଜୁତି। ଦିନ 11:30ରେ ଝାରସୁଗୁଡ଼ାରେ ସର୍ବାଧିକ 40.6 ଡିଗ୍ରୀ ପାରଦ ରେକର୍ଡ। ରାଉରକେଲାରେ 39.2, ହୀରାକୁଦ ଓ ସମ୍ବଲପୁରରେ 38.6 ଡିଗ୍ରୀ ରେକର୍ଡ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା। ଏପ୍ରିଲ 27ରୁ ସମସ୍ତ ସ୍କୁଲ ରହିବ ବନ୍ଦ। ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଡହ ଡହ ଖରାରେ ଓସିଏ ଚଳାଇଛି କ୍ରିକେଟ ମ୍ୟାଚ୍। ଆନ୍ତଃ ଜିଲ୍ଲା ମହିଳା ଓ ଅଣ୍ଡର 16 ପୁରୁଷ ମ୍ୟାଚ୍ର ଆୟୋଜନ। ଯଦି ଖରାରେ କାହାର କିଛି ହୁଏ, ତେବେ କିଏ ରହିବ ଦାୟୀ? ନୀଳଗିରି ଶେରଗଡ଼ ନିକଟରେ ଡିଭାଇଡରରେ ପିଟି ହେଲା ବସ୍। ଦୁର୍ଘଟଣାରେ 10 ଜଣ ଆହତ। ଆହତଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବା ସୂଚନା। ଶ୍ରମିକଙ୍କୁ ନେଇ ଆସାମରୁ କେରଳ ଯାଉଥିଲା ବସ୍। ଗୋପାଳପୁରରୁ ସୁଧୀର ପାତ୍ର ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ନିବେଦିତା ଓ ପୁତୁରା ତୁଷାର ପାତ୍ରର ଫଟୋ। କାଲି 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ମାମଲା ନେଇ କରିବ ଅଧିକ ଖୋଳତାଡ଼। ରେକର୍ଡ ମତଦାନ ପରେ ପଶ୍ଚିମବଙ୍ଗବାସୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଭିନନ୍ଦନ। ପ୍ରଥମ ପର୍ଯ୍ୟାୟର 152 ସିଟ୍ରୁ 110 ବିଜେପି ଜିତିବ ବୋଲି ଦୃଢ଼ୋକ୍ତି। ଅଙ୍ଗ କଳିଙ୍ଗ ପରେ ବଙ୍ଗରେ ହେବ ବିଜୟ। ପଶ୍ଚିମବଙ୍ଗରେ ହଟୁଛନ୍ତି ଦିଦି, ଆସୁଛି ବିଜେପି। ସୁଶାସନର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ବାରବାଟୀ ସମେତ 6 ଷ୍ଟାଡିୟମକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନୋଟିସ୍। ପିଚ୍ ଏବଂ ପଡ଼ିଆ ରକ୍ଷଣାବେକ୍ଷଣ ପାଇଁ କେଉଁଠୁ ଆସୁଛି ପାଣି, ଜଳର ଉତ୍ସ ସମ୍ପର୍କରେ ଜଣାଇବାରେ ବିଫଳ। ଖେଳ ପଡ଼ିଆର ରକ୍ଷଣାବେକ୍ଷଣ ପାଇଁ ଭୂତଳ ଜଳ ବ୍ୟବହାର ବିରୋଧରେ ଏନ୍ଜିଟିରେ ହୋଇଥିଲା ଶୁଣାଣି। ହୁଗୁଳି ନଦୀ କୂଳରେ ମନୋରମ ଦୃଶ୍ୟ ଉପଭୋଗ କଲେ ପ୍ରଧାନମନ୍ତ୍ରୀ। ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜକୁ ଅତି ନିକଟରୁ ଦେଖିଲେ। ସାଧାରଣ ଜନତା, ନାଉରିଆ ଓ ପ୍ରାତଃ ଭ୍ରମଣକାରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗତକାଲି ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ହେବ ଶୁଭାରମ୍ଭ। ଠେଲ କୋଲେଇ ସ୍ଥିତ JSW JFE steel limited ପରିସରରେ ଷ୍ଟ୍ରଙ୍ଗ ଟୁଗେଦର ସମାରୋହ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ଅଞ୍ଚଳରେ ବଢ଼ିବ ନିଯୁକ୍ତି ସୁଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଇରାନକୁ ଗୋଟିଏ ଦିନରେ ଶେଷ କରିଦେବାକୁ ଧମକ। ଖୁବ୍ ଶୀଘ୍ର ଆମେରିକା ସହ ଡିଲ୍ କରିବ ଇରାନ। ସେପଟେ 3 ସପ୍ତାହ ମଧ୍ୟରେ ଇସ୍ରାଏଲ ଓ ଲେବାନନ ମଧ୍ୟରୁ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଟ୍ରମ୍ପଙ୍କ ଦୃଢ଼ୋକ୍ତି।